ରାଜ୍ୟ ସରକାରଙ୍କ ପ୍ରସ୍ତାବିତ Cancer Treatment and Research Hospital ବରଗଡ଼ ଜିଲ୍ଲାରେ ଖୋଲିବାକୁ ଦାବି ଜୋର ଧରିଛି। ଏନେଇ ଆଜି ବରଗଡ଼ ଫାଇଟର୍ସ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଏଡିଏମ୍ ତପିରାମ ମାଝୀଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ଏ ଦିଗରେ ବିହିତ ପଦକ୍ଷେପ ନିଆଯିବ ବୋଲି ଏଡିଏମ୍ କହିଛନ୍ତି। ଚିର ମରୁଡ଼ି ପ୍ରପୀଡ଼ିତ ପଶ୍ଚିମ ଓଡ଼ିଶାବାସୀଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ସାତ ସପନ ପାଲଟିଛି। ପ୍ରତିବର୍ଷ ଭାରତରେ 17.30 ଲକ୍ଷ ଲୋକ କର୍କଟ ରୋଗର ଶିକାର ହେଉଛନ୍ତି, ଯେଉଁଥିରେ ଓଡ଼ିଶାରେ 80,000ରୁ 1 ଲକ୍ଷ ରୋଗୀ ସାମିଲ ଅଛନ୍ତି। ରାଜ୍ୟର 70% କର୍କଟ ରୋଗୀଙ୍କ ମଧ୍ୟରୁ ସର୍ବାଧିକ ବରଗଡ଼ ଜିଲ୍ଲାରେ 60% ଲୋକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ପଞ୍ଜାବ ରାଜ୍ୟର ଭଟିଣ୍ଡା ଜିଲ୍ଲା ପରେ ବରଗଡ଼ ଜିଲ୍ଲା ଦେଶରେ କର୍କଟ ରୋଗରେ ଦ୍ୱିତୀୟ ସ୍ଥାନରେ ରହିଛି। କର୍କଟ ରୋଗର ଉପଯୁକ୍ତ ଚିକିତ୍ସା ଅଭାବରୁ ଜିଲ୍ଲାରେ ଲୋକେ ପୋକ ମାଛି ପରି ମୃତ୍ୟୁବରଣ କରୁଛନ୍ତି। କଟକ ଓ ଭୁବନେଶ୍ୱରରେ କର୍କଟ ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ତେଣୁ ପଶ୍ଚିମ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରସ୍ତାବିତ Cancer Treatment and Research Hospital ବରଗଡ଼ରେ ଖୋଲିବାକୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଡିପିଇପି ସମ୍ମିଳନୀ କକ୍ଷଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବରଗଡ଼ରେ Cancer Treatment and Research Hospital ଖୋଲିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଦଳ ସମେତ ସହରର ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇ ରାଲିରେ ସାମିଲ ହୋଇଥିଲେ।
ତାଙ୍କର ଗୋଟେ ଦାବି ଥିଲା ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କରିବା ପାଇଁ। ଜିଲ୍ଲାପାଳଙ୍କ ମାଧ୍ୟମରେ ସେଟା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜିଲ୍ଲାପାଳ ଆସିଲା ପରେ ଆଲୋଚନା କରିକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବୁ, ଏଠି କେମିତି ଗୋଟେ କ୍ୟାନ୍ସର ହସ୍ପିଟାଲ ହେଇପାରିବ।
ଶୁଣିଛୁ ଆଉ ପେପରରେ ବି ହାଇଲାଇଟ୍ ହେଇଛି ଯେ ଟାଟା ଟ୍ରଷ୍ଟ ଗୋଟେ ହସ୍ପିଟାଲ ସ୍ଥାପନ କରିବାକୁ ଯାଉଛି ଓଡ଼ିଶାରେ। ତ ଆମେ ଆମ ଦାବି ଦେଉଛୁ, ଆମ ଅଧିକାର ବି ସେଟା, କାହିଁକିନା ଆମ ଓଡ଼ିଶା, ପଶ୍ଚିମ ଓଡ଼ିଶା ଦେଖ ବଡ଼ ହେଉଛି କ୍ୟାନ୍ସର ପ୍ରୋନ୍ ଏରିଆ। ତ ଯେହେତୁ ମାନେ କମନ୍ ଲୋକମାନେ ସେ ସୁବିଧା ପାଇପାରୁନାହାନ୍ତି, ଆମେ ଚାହୁଁଛୁ କି ହସ୍ପିଟାଲଟା ଏଠାରେ ହଉ।
ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ପାଇଁ ଦାବି କରାହେଇଛି ଏବଂ ଆମେ ସମସ୍ତେ ଫାଇଟର ଗ୍ରୁପ୍ ସହିତ ଅଛୁ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରିବାକୁ। ଭୁବନେଶ୍ୱରରେ ଯେଉଁ ପ୍ରସ୍ତାବିତ ଟାଟା ହସ୍ପିଟାଲର ଗୋଟେ ବ୍ରାଞ୍ଚ କରିବାକୁ ବିଚାର କରାହେଇଛି, ସେଟାକୁ ବରଗଡ଼ରେ କରାଯାଉ।
ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ବିଷୟରେ ମୋର ଦୃଢ଼ ଦାବି ଜଣାମି ଏବଂ ମୁଁ ଅଲରେଡ଼ି ଯେନ୍ ବିଗତ କିଛି ଦିନ ଆଗରୁ ଟାଟା ଟ୍ରଷ୍ଟ ସାଙ୍ଗେ ଗୋଟେ ଏମ୍ଓୟୁ ସାଇନ୍ ହେଇଛି ସରକାରର, ଭୁବନେଶ୍ୱରରେ ଗୋଟେ ଅତ୍ୟାଧୁନିକ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେବା ଏବଂ ତାର ବିଭିନ୍ନ ଶାଖା ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ହେବା ବୋଲିକି, ସେ ସମ୍ବନ୍ଧରେ ଅଲରେଡ଼ି ମୁଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଲରେଡ଼ି ଜଣେଇ ଦେଇ ସାରିଲିନ ଯେ ବରଗଡ଼ ଯେହେତୁ କ୍ୟାନ୍ସର ପ୍ରୋନ୍ ଏରିଆ, ଏ ଜାଗାରେ ଗୋଟେ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରାଯିବ ବୋଲିକିରି। ଏବଂ ଆଗାମୀ ଦିନରେ ମୁଁ ଦୃଢ଼ ଆଶାବାଦୀ, ରାଜ୍ୟ ସରକାର ଆମର ଏ ଦାବିକେ ନିଶ୍ଚିତ ଭାବରେ ଉଚିତ ସମ୍ମାନ ଦେଇକରି ବରଗଡ଼ ସହରରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସ୍ଥାପନ କରିବା ଲାଗି ପଦକ୍ଷେପ ନେବେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।